Hello guys, welcome to my vlog. Guys, କାଲିର ବ୍ଲଗ୍ ଅଧା ଏଣ୍ଡ କାଇଁ ଅଛି, ମୁଁ ଶୋଇପଡ଼ିଲି। 9ଟାରୁ କାଲି ଶୋଇପଡ଼ିଲି, ତ ଆଉ ବ୍ଲଗ୍ ବନେଇ ପାରିଲିନି, ଏଣ୍ଡ ବ୍ଲଗ୍ଟା ବନେଇ ପାରିଲିନି। ଆଜି କାମରୁ ଆସିକିନା ଅଛି, ଜଳଖିଆ ଆଣିବାକୁ ଯିବି। ବୋଉ ଯାଇଛି ଆଜି, ତାକୁ କହିବି ଭାତ ଖାଇବି। ତ ଗାଇସ୍, ଜଳଖିଆଟା ଆଣିକି ଆସେ। ସେ ଝାଳ ଭାତ ଖାଇବି।
ଆଉ ମଟର ଇଏ ଅଛି, ବସ୍ ଚାଲ।
କ'ଣ ଆଇଲୁ? ଗୁଲୁ ଆଇଲୁ?
ହଁ, ଗୁଲୁଗୁଲା ଚାଲ, ଖାଇବି ଚାଲ। ସେ ଖାଇବାକୁ ଆଇଲାଣି, ଯା ସେପଟୁ ଯା। ଆଉ କିଛି ନାହିଁ ତା ଦୋକାନରେ।
ଗୁଲୁଗୁଲା ଆଣିଲେ ମତେ ଦେବୁ। ଭାତ ଖାଇବାକୁ ଇଚ୍ଛା ଥିଲା।
ଗୋଟେ ଗୁଲୁଗୁଲା ଖାଇଦେ, ଗୁଲୁଗୁଲା ତରକାରୀ ତୁ ତୋର ଖାଇବୁ।
ଭାତ?
ଆଁ, ଭାତ ଭାଇ, ମିକ୍ସଚର ଅଛି ଆଉ ଘର ଡାଲମା ଅଛି, ସବୁ ଥୁଆ ହେଇଛି।
ଡାଲମା ଭଲ ଥିବ କ'ଣ?
ହଁ, ଟିକେ ଖାଇନ।
ଦେଇଛି ଫାଷ୍ଟ। ନେବୁ।
ହେଇଯିବା ପୁଅ, ଦେଖ ଭାତ ହେଇଛି, ହେଇଛି ଭାତ ଖାଇବା, ମିକ୍ସଚର।
ଡାଲି ଅଛି?
ଏଇଗୁଡ଼ା ଖରାପ ହେଇଗଲାଣି।
ଡାଲି।
ସବୁ ଇଏ।
କାହିଁ, ଡାଲମା ତ ନାହିଁ, ଡାଲମା ତ ନାହିଁ, ଖାଲି ମିକ୍ସଚର ଅଛି। ମଟରଟା ବଢ଼ିଆ।
କିଛି ନାହିଁ ଆମେ।
ବଢ଼ିଆ ମଟରଟା। ଗୁଲୁଗୁଲା ଖିଆ ସରିଗଲା। ଭାତ ଦଉ, ଭାତ।
ଭାତ।
ହୁଁ, ଭାତ ଆଉ ମଟର ତ ଅଛି, ଆମ୍ବ ବି ଅଛି। ମଟର ତରକାରୀ, ଆମ୍ବ, ମିକ୍ସଚର।
ଟିକେ ତୁ କଣ ଖାଇବୁ ତାହେଲେ? କଣ ଦୋକାନରୁ କଣ ଆଣି ତୋତେ ଗୋଟେ ଥଣ୍ଡା।
କି ବଢ଼ିଆ କେକ୍ଟା ଆଣିଛି, ବଢ଼ିଆ କେକ୍ଟା। ଦେଖା ଦେଖା ଟିକେ କେକ୍ଟା। ଓ ଦିଲ କେକ୍। ଏହା ଖାଇଲେ ଦେହ ଲାଗେ।
ବସିବ ଟିକି।
ଥଣ୍ଡା ଟିକେ ଦେ। ଜଲ୍ଦି ପିଇ ଦେ, ଜଲ୍ଦି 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 ପି, ଜଲ୍ଦି ପି, ଜଲ୍ଦି ପି, ଜଲ୍ଦି ପିଇ ଦେ, ଜଲ୍ଦି ପିଇକି ଦେ। ମିସ୍ ଫାଷ୍ଟ ପକେଇଦେବା। ହୁଁ। ବେଶ, ଗାଧେଇବି, ଗାଧେଇକି ବାହାରେ ଗୋଟେ ହାତରେ ବାହାରିବନି। ଖାଇବା। ଏ ସାଙ୍ଗମାନେ ସମସ୍ତେ ବ୍ୟସ୍ତ, ତାଙ୍କୁ ଡାକିଲେ ବି ବୁଲିବାକୁ ଆସିବେନି। କାହିଁକିନା ଦେଖ, ସମସ୍ତଙ୍କର କାମ ଅଛି, ସମସ୍ତଙ୍କର ପାଠପଢ଼ା ଅଛି। ମୁଁ ସିନା ସାରିଦେଲି, ଆଉ ସମସ୍ତେ ପାଠ ପଢ଼ୁଛନ୍ତି ଏଇନା ବର୍ତ୍ତମାନ। ତାପରେ ସେମାନେ ବି କ'ଣ କରିବେ ଜୀବନରେ ବଡ଼ ବଡ଼ କାମ। ତ ମୋତେ ଏକୁଟିଆ ନିଜକୁ ବଢ଼ିବାକୁ ପଡ଼ିବ। ତଥାପି କରୁଛନ୍ତି। ଖାଇବାକୁ ଆମର ଏଇଠି ଅଛି ପୋଟଳ ତରକାରୀ, ଆଜି ଫ୍ରୁଟି ମୋର ଆସ୍ପେକ୍ଟ। ଆମେ ବ୍ଲଗିଂ ଚାଲିଛି ଏଇନା, କିନ୍ତୁ ଏଥିରେ ମୁଁ କଷ୍ଟ କରିପାରୁନି କହିବାକୁ ଗଲେ। କାଲି ଗୋଟେ ବ୍ଲଗ୍ ମୁଁ ଶୋଇପଡ଼ିଲି, ମାନେ କହିବାକୁ ଗଲେ ଦିନ ସାରା ମୁଁ ଏଥିରେ କଷ୍ଟ କରୁନି। ଟିକେ କରିବା କଥା, କିନ୍ତୁ ମୁଁ କରିପାରୁନି। କାହିଁକିନା କେଜାଣି କାହିଁକି କେଜାଣି କ'ଣ ହେଉଛି। ଗାଇସ୍, ପର କାମରେ ମୁଁ 100% ଦେଉଛି, ମାନେ ପର କାମରେ ମୁଁ 100% ଦେଇ ଦେଇକି କାମ କରୁଛି, କିନ୍ତୁ ନିଜ କାମରେ ମୁଁ 10% କ'ଣ, 10% ବି ମୁସ୍କିଲରେ ଦେଉଛି କହିବାକୁ ଗଲେ। ସେମିତି ଦେଇପାରୁନି ନିଜ କାମରେ। ଏଇଟା କ'ଣ ପାଇଁ ହେଉଛି ମୁଁ ଜାଣିନି। ଏଇଟା କିନ୍ତୁ ବଦଳାଇବାକୁ ପଡ଼ିବ ମୋତେ। ନ ବଦଳାଇଲେ ଗାଇସ୍, ଅଧିକ ଗ୍ରୋ କରିପାରିବିନି ଆଉ। ଏମିତି କିଛି ଗ୍ରୋ ହେଇନି, କିନ୍ତୁ ହଁ ହେବ, କିନ୍ତୁ ସେମିତି କଷ୍ଟ କଲେ ହେବ। ଆଉ ଗ୍ୟାସ୍ ଫ୍ୟାନ୍ଟା ଅଫ୍ କରୁଛି, କାହିଁକିନା ବହୁତ ଆବାଜ ନଏଜ୍ ହେଇଯାଉଛି ଏଥିରେ। ଗ୍ୟାସ୍ ଖାଇଦେବା। ଆଉ ଗୋଟେ, ହଁ, 15 16 ବେଳକୁ ଯିବୁ ଗୋଟେ ଆଡ଼େ, କ'ଣ କହିଲ, ପାହାଡ଼। ତାଙ୍କୁ କହିଛନ୍ତି ପାହାଡ଼ ଉପରକୁ ଯିବାକୁ, ବରୁଣେଇ ପାହାଡ଼ ଉପରକୁ ଯିବାକୁ। ସେ ବରୁଣେଇ ପାହାଡ଼ ମୁଁ କେବେ ଯାଇନି ଗାଇସ୍, କେବେ ଯାଇନି ସେ ପାହାଡ଼କୁ। ମୁଁ ଫାଷ୍ଟ ଟାଇମ୍ ଯିବି। ମାନେ ପାହାଡ଼କୁ ଯାଇଛି ଗାଇସ୍, ଉପରକୁ ଯାଇନି, ପାହାଡ଼ ଉପରକୁ ଯାଇନି। ତ ଉପରକୁ ଯିବାର ମୋତେ ଇଚ୍ଛା, ସେଇଦିନ ଯାଇପାରିବି ଭଲ କଥା, ଦେଖିବି, ଭିଡ଼ିଓ ବନେଇବି। ଖାଇଦେବା ଚାଲ। ବାହାରୁଛି ମୋତେ ଦେଖ ଏଇ। ଆରେ ଆସେନି, ଆସେନି। ଚପକେଲି। ଚାଲ ବାହାରକୁ, ଚାଲ ବାହାରକୁ ଯାବେ ଟୁନୁ।
ଆଜି ଭିତରକୁ ଆଇଲେ ବାଡ଼େଇବ, ଭିତରକୁ ଆଇଲା ମାନେ ବାଡ଼େଇବ। ଆଲୋ, ମୁଁ ଚାପି ପାରୁନି ଆକୁ। ଚେପି ଚାଲ, ଥୁ ଥୁ। କୁତୁ କୁତୁ କରିକି ତାକୁ ପଠେଇଦେବା। ପଳେଇଲା, ପଳେଇଲା, ପଳେଇଲା। ଚାଲ, ପଳେଇଲା।
ସପତା କାଇଁ କହୁଛି?
ମୁଁ ଏତେ ପକେଇନି ନା।
ଇଏ କଣ ଘର କରିଛି?
ହଁ, ଟିକେ ପକେଇଥିବ ତ ପଇସା ନେଇଯିବୁ। ଆଲୋ ହାତ।
ଏ ହେ, କାଇଁ ଏମିତି ହଉଛ? ଏ ସେପଟୁ ଗଲା।
ଚେପି।
ଏ ସେପଟୁ ଯାଉ ଖାଇବି।
କାନ୍ଦିଲା କଣ? ହାସ୍ ହାସ୍।
ଏ ମୋ କାଳକୁ ଚାଲିଲା ଉଠି ଭାତ ନେଇଯିବ।
ଗାଇସ୍, ଟିକେ ସମୁଦ୍ର ଦିଆହେଉଛି ବୁଲିବାକୁ ମୁହାଣ ଉପରକୁ। ଗାଇସ୍, ବର୍ତ୍ତମାନ ସମୁଦ୍ରକୁ ଆସିଗଲି, ପୁରା ଏଣ୍ଡକୁ ଆଇଛି, ମୁହାଣ ପାଖକୁ ଆଇଛି। ଆଉ ଦେଖ ଇଆଡ଼େ, ଇଆଡ଼େ ଦୂର ଦୂର କିଛି ନାହିଁ। ଦେଖ ସେ ବିଲ୍ଡିଂ। ଆଉ ମୁଁ ପୁରା ଏଣ୍ଡକୁ ଯିବି, ପୁରା ଆହୁରି ଦୂରକୁ ଯିବି। ତ ଗାଇସ୍, ଇଆଡ଼େ ସୁନସାନ, ପୁରା ସୁନସାନ। ଦେଖ, ଦୂର ଦୂର ଯାଏଁ କେହି ନାହାନ୍ତି, ଦୂର ଦୂର ଯାଏଁ କେହି ନାହାନ୍ତି। ଦେଖ, ଆଉ ମଜା ଲାଗୁଛି ଇଆଡ଼େ ବୁଲିବାକୁ ଏକଲା। ଓ ଗାଇସ୍, କି ଭ୍ୟୁ! ଆକାଶ ଦେଖ, ଆକାଶ ଏଇ ଜିନିଷ। ଆରେ ଗାଇସ୍, ମୁଁ ସେପଟକୁ ଯିବି କେମିତି? ଏପଟୁ ତ ଯାଇ ହେବନି ସେପଟକୁ। ତାମାନେ ସେମାନେ କେମିତି ଗଲେ? ସେପଟେ କେତେ ଲୋକ ବୁଲୁଛନ୍ତି, ସେମାନେ କେମିତି ଗଲେ? ତାକୁ ସେମାନେ ସେପଟେ ଦେଇକି ଯାଇଛନ୍ତି, ବ୍ରିଜ୍ ଦେଇକି ଯାଇଛନ୍ତି। ମୋର ମେନ୍ କାମ ସେପଟେ ଚାଲି ଚାଲି ବି ଯାଇ ହେବନି। ଦେଖୁନ, ପାଣି ଏମିତି ଜୋର ଆଉଛି, ଭସେଇ ନେଇଯିବ। ଆରେ ଆରେ ଆରେ, ଖସିଗଲା। ଗାଇସ୍, ଲାଗୁଛି ଏପଟେ ଯାଇ ହେବ, ପଥର ଥୁଆ ହେଇଛି ତ ଯାଇ ହେବ ଲାଗୁଛି ଏପଟେ। ତ ଚେଷ୍ଟା କରିବା ଯିବାକୁ ସେପଟକୁ। ଆରେ ଆରେ, ପାହାଚ, ଆଉ ଗୋଟେ ପାହାଚ, ଆଉ ଗୋଟେ ପାହାଚ, ଆଉ କୁଆଡ଼େ ପାହାଚ ଭାଇ? ଆଉ ପାଇଗଲି, ପଳେଇଗଲି। ଏଇଠି ନଳା ପାଣିର ଅଛି। ଅଙ୍କଲ, ସେପଟକୁ ଯିବାକୁ ବାଟ ଏପଟେ ତ ଉପର ପଟେ, ଏପଟେ କେଉଁ ପଟେ ବାଟ କାଇଁ? ଏ ପୁରିଆ ଏ ବ୍ରିଜ୍ ଉପରକୁ ତ ଆଲାଉ ନାହିଁ, ନହେଲେ ବ୍ରିଜ୍ ଉପରେ କାମ ହେଇଯାନ୍ତା ଆମର। ଲୋକ ସେପଟୁ କେମିତି ଯାଇଛନ୍ତି?
ଲୋକ
ସେପଟୁ କେତେ ଲୋକ ଯାଇଛନ୍ତି?
ଲୋକ ଅଛନ୍ତି ସେପଟରେ, ଏପଟେ ଲୋକ ଅଛନ୍ତି।
ଓ, ସେପଟେ ଲୋକ ଅଛନ୍ତି।
ଏପଟେ କ୍ୟାମ୍ପ ଅଛି, ଏପଟେ କ୍ୟାମ୍ପ ଅଛି।
ସେପଟକୁ ଯାଇ ହେବନି। ଏଇଠି ଲୋକ କୁହନ୍ତି ସେପଟ ଲୋକ ସେପଟେ, ମାନେ ସେପଟେ ଅଲଗା ପଟେ ବାଟ ଅଛି, ଦୂର ଯାଇକି ଗୋଟେ ରୋଡ଼ ଅଛି, ଏପଟେ ଜମା ଯାଇ ହେବନି କୁହନ୍ତି। ବ୍ରିଜ୍ ହେଲା ପରେ ଯାଇ ହେବ, ନହେଲେ ଯାଇ ହେବନି। ଏଇ ଉପରେ ଭିଡ଼ିଓ ବନେଇଦେବା ତାହେଲେ ଛାଡ଼ିବା। ଏଇଠୁ ପବନ ତ ଇଆଡ଼େ ହେଉଛି ମୋତେ ଲାଗୁଛି, ତ ଇଆଡ଼େ ପଳେଇବ ଲାଗୁଛି ଆମ ଇଏଟା। ତାହେଲେ ଆଉ ଥରେ ଚେଷ୍ଟା କରିବା ପାଣି ହେଇଯିବାକୁ। ତ ଗାଇସ୍, ଏଇଠି ବହୁତ ପାଣି, ମୋତେ କାହିଁ ଲାଗୁନି ସେପଟୁ ଯାଇ ହେବ। କେତେ ଉଞ୍ଚାରେ ପାଣି ଆଉଛି, ଲାଗୁଛି ଗୋଡ଼ ହାତ ମାନେ ଆଣ୍ଠୁ ଉପରକୁ ଯାଇକି ପାଣି ଆସିବ। ଆଜି ତାହେଲେ ଭିଡ଼ିଓ ହେଲାନି। ଦେଖାଉନି ଗାଇସ୍ ଫ୍ରେମ୍ଟା, ସେ ଫ୍ରେମ୍ ଉପରକୁ ଯିବାର ଅଛି ମୋତେ। ସେ ଫ୍ରେମ୍ ଗାଇସ୍, ସେ ଫ୍ରେମ୍ ଦେଖ, ଯାଇ ହେବନି ଆଉ ଗାଇସ୍ ନା, ଡେଲି ଅଛି। ଚାଲ ପଳେଇ ଯିବା, ଟିକେ ଜଲ୍ଦି ଯିବା, ସାଇକେଲ ପାଖକୁ ଯିବା, ପଳେଇ ଯିବା, ବର୍ଷା ଆଇଲାଣି। ଘରକୁ ଯିବା ଜଲ୍ଦି। ସେ ଗଛ କ'ଣ ସେଟା, କ୍ୟାକ୍ଟସ୍ ଗଛ। ଏ ଗଛ ମୁଁ ଆଜି ଦେଖିଲି, ଦେଖିନଥିଲି କେବେ। କଣ୍ଟା ଅଛି ଗଛରେ। ଇଏ ବି ଗଛ ଦେଖ କେମିତିଆ, ଖାଲି କଣ୍ଟା। ମୁଁ କୋଉ ପଟେ ଆଉଛି ଦେଖ, କୋଉ ପଟେ ଯିବା। ସାଇକେଲ ଅଛି ଏଇଠି ତ, ବାଙ୍କ ଦେଇକି ଯିବା। ତ ଚାଲ ଯିବା। Okay, go to home. ସେଇଠି ଖେଳ ହେଉଛି, ଟ୍ରାଫିକ୍ ଚାଲିଲା। ଟନ୍ ଟନ୍। କ'ଣ ଖାଇବି? କ'ଣ ଅଛି ଖାଇବାକୁ?
ଗାଇସ୍, ଭୋକ ଜୋରରେ ଲାଗୁଛି। ସୋୟା ଷ୍ଟିକ୍ଟା ଆସୁ ଖାଇବା। ଗାଇସ୍, ରାତି 12ଟା ହେଲାଣି, ମୁଁ ଶୋଇବି। ଆମ୍ବଟା ଖାଇଦେଇ ଶୋଇବି।
ଆଉ।